ଷ୍ଟିକ୍ଟା ଭାଇ ଦିଅ, ଷ୍ଟିକ୍ଟା ବାହାରେ ଅଛି, ଦିଅ।
ଦେବେ କୋନ।
ଷ୍ଟିକଟା ଦେ ଏଇ।
ଦିଅ ଦିଅ ଦିଅ, ସେ ଯିବୁ କୁଆଡ଼େ? ହଁ। ଚଷମାଟା ଧ, ମୁଁ ଧରି ସାରିନି ବୋଧେ, ତାକୁ ଦେଖା ହଉନି କ୍ଲିୟର, ସେ ଖାଲି ଏକ ପିନ୍ଧି
ହ୍ୟାଲୋ।
ଲାଇଟ୍ଟା ଦେ, ଗୋଟେ ଲାଇଟ୍ ଦିଅ ମୋତେ। ମୁଣ୍ଡଟା ସେଇପଟରେ ଅଛି। ଏଇ ବୋଲ। ଷ୍ଟାର୍ଟ ହେଇଗଲା ଆଉ।
ପଳେଇବ ନା କ'ଣ?
ନା, କୁଆଡ଼େ ଯିବ? ସେ ଗଲେ ବି ଆଉ ଥରେ ଆସିବ ସେଇଠିକି ପୁଣି ଯୋଉଠି ରହୁଛି।
କଣ?
ସେପଟେ କିଛି ଫୁଟ ମୁଟ ଅଛି ପଡ଼ିବା ପାଇଁ?
ସେଇଠି ଗୋଟେ ଫୁଟ ଅଛି, ସେଇ ବାଟେ ଯଦି ଯିବ ଯିବ, ଆଉ ନହେଲେ କୁଆଡ଼େ ଯିବ?
ମୋଠୁ ଆଇଲୁ, ଦେଖ ସେପଟେ। ଦ ଲାଇଟ୍ ଦେ ବେ, ସେଇଠି ଅଛି, ତୁ ସେଇଠି କ'ଣ ଏତେ ଶୀଘ୍ର ମାଣ୍ଡି ମାଣ୍ଡିଆ ପଳଉଛୁ?
ଏଇଭଳିଆ।
ଏଇ ଇଏ ଏଞ୍ଜୁର୍ଡ ସାପ ବେ, ତାକୁ ବିଲେଇ ଫିଲେଇ ହାବୁଡ଼ରେ ପଡ଼ିଛି, ବୁଝିଲ ନା?
ଚାଲ ଚାଲ ଚାଲ, ବାହାରିକି ଚାଲ ଭାଇ। ହ୍ୟାଲୋ।
ଏଞ୍ଜୁର୍ଡ ସାପ।
ଶଳା ଏଇଭଳିଆ ଫଁ ଫଁ ହଉଛି, ସେଇଥିପାଇଁ ଯାଉନି ନା ମାନେ। ହଁ।
ଡବାଟା ଉଠେଇମି କି?
ନା ନା, ଜାନା ଜାନା।
ଶୁଭୁନି? ନା ନା, ଟେକିମି।
ଦେଖିଲେ, ଏଇଭଳିଆ ଫଁ ଫଁ।
ଏଇଭଳିଆ ଗର୍ଜନ କରୁଛି।
ଆଉ କ'ଣ, ତା ରାଗ ତମେ ଦେଖିନ। ସେ ଗର୍ଜନ କରେ ମାନେ ସହିଦବନି ରାତି ସାରା। ତାକୁ ଆଘାତ କରି।
ରହିଯା ରହିଯା ଭାଇ, ରହିଯା। ସେ କରୁଛି, ୟୁଟ୍ୟୁବରେ ଦେଖିବୁ। ହଁ ଲୋ।
ହେଭି ତମ୍ପ ସାପ।
ହଁ।
ଖାଲି ଏଞ୍ଜୁର୍ଡ ବୋଲି।
ହଁ, ବଡ଼ଟେ ସେ ପଳେଇବ ବି।
ଛାଡ଼ିଦେଲ କାହିଁ?
ସେ ନେଇଯିବେ, ଛାଡ଼ିବେ, କ'ଣ କରିବେ?
ଗର୍ଜନ ଏଇଭଳିଆ, ଏଇବା ଚକ୍ର ଚିହ୍ନ ହେଇ।
ହେ କହୁଛ।
ତମ୍ପ ବା କହୁଛି।
ତମ୍ପ ବା ଚକ୍ର ଫେରେ, ତମ୍ପ ନାମ ଇଏ ମାନେ ଚକ୍ର। ମଣିଷ ଅଧା ମରା ମାରିଦେବ ଏଇ ସାପ ବି କାମ ନାହିଁ। ଏକ ବିଲେଇ ଫିଲେଇ ଯାହା ହାବୁଡ଼ରେ ହଉ ଗୋଟେ ପଡ଼ିଛି।
ନେଉଳ ଫେଉଳ କାମୁଡ଼ି ଦେଇଛନ୍ତି।
ହେଲା।
ଆମ ଏରିଆରେ ନେଉଳ ଅଛନ୍ତି?
ହୁଁ, ନେଉଳ ରହିଗଲେ କ'ଣ ହେଇଛି?
ନା।
ନେଉଳ ରହିଲେ ବିଲେଇ।
ନେଉଳ ଅଛି ନା। ଏ ବହୁତ ବିଷାକ୍ତ।
ଆଉ କ'ଣ?
ତ ଫାଇନାଲ ଦେଖୁଛନ୍ତି ଇଣ୍ଡିଆନ୍ ମନୋସେଲ୍ କୋବ୍ରା, ଯାହାକୁ ତମ୍ପ ସାପ କୁହାଯାଏ, ଆଉ ନ୍ୟୁରୋଟକ୍ସିନ୍, ସାଇକୋଟକ୍ସିନ୍ ଭେନମ୍। ଆଉ ଏଇଭଳିଆ ସାପ ଯଦି ଘରେ ବାହାରୁଛି, ତାକୁ ମାରନ୍ତୁ ନାହିଁ, କାରଣ ଏହାର ପରିବେଶରେ ବଞ୍ଚି ରହିବା ବି ଅଧିକାର ଅଛି। ଯେହେତୁ ସାପଟା ଟିକେ ଏଗ୍ରେସିଭ୍ ଅଛି, କାହିଁକିନା ତା ଦେଖିପାରୁଥିବେ, ନେଉଳ ହଉ ନହେଲେ ବିଲେଇ ହଉ, ଯାହା ସହିତ ହଉ ଫାଇଟ୍ ହେଇଛି, ଟିକେ ଇଞ୍ଜୁର୍ଡ ଅଛି। ଆଉ ତାକୁ ଆମେ ନେଇକି ଉପକୂଳ ପରିବେଶରେ ଛାଡ଼ିଦେବା। ଆଉ ସାପ ଦେଖିଲେ ମାରିବେନି, କଲ୍ କରିବେ।
ଭାଇ, ତମ୍ପ ନା ଇଏ?
ତମ୍ପ ସାପ। ହଁ, ନାଗ ସାପର ଯୋଉଟା ୟୁ ଚିହ୍ନ, ଯୋଉଟା ନାଗ ସାପ କହୁଛନ୍ତି ସେଟା ଥିବ ୟୁ ଚିହ୍ନ।
ଚିହ୍ନ।
ଆଉ ଅଛି ନା, ଆଉ ଅଛି ନା?
ଗୋଟେ ଗୋଟେ।
ପଶି ଆସି ବଣୁଆରୁ।
ପଶି ଆସି କେମିତି? ଘର ସାଇଡ୍ ଟିକେ ଅଳିଆ ହେଇଛି, ସେ ପଛ ପଟ ଆସିଛି ସାପ। ଆଉ ତାପରେ ମାଟି ଘର ଥଣ୍ଡା ଯେହେତୁ ଉଠିଛି, ଆସିଛି ଆଉ।
ଇଆଡ଼େ କଣ ହଉଛି କି ଜାଣେ, ଏଠି ଠିଆ ହେଇକି ଏମିତି ହଉଛି ଇଏ।
ଦେଖୁଛୁ ନା, ଯାଇଥିଲା ଅସୁରାରେ କହୁଥିଲା ତମ୍ପ ସାପ ଗୋଟେ ଦୌଡ଼ିକି ପଳେଇଲା।
ଏଟା କଠଉ ଚିହ୍ନ କାଇଁ? ଏବେ ଚକ୍ର ଚିହ୍ନ ଅଛି।
ଚକ୍ର ଚିହ୍ନ ପା ଏଟା ତମ୍ପ ସାପ, ଯାହାର ଚକ୍ର।
କଠଉ ଚିହ୍ନ କାହିଁକି ହବ?
କଠଉ ଚିହ୍ନ ନୁହଁ, କଠଉ ଚିହ୍ନ ଯୋଉଟା ନାଗ ସାପ, ୟାର ଅଛି ବା ଏକୁ ଚିହ୍ନ।
ଚକ୍ର
ଚକ୍ର ଚିହ୍ନ ଅଛି।
ପୁରା ଲାଗିଗଲାଣି।
ସେ ପୁରା ରାଗିଗଲା ନା, ସେଥିପାଇଁ ତାକୁ ପୋଡ଼ି ଦେବା ଆଉ ରାଗ।
ନାଙ୍ଗୁଡ଼ର କଣ ଇଏ ଭାଇ?
ଲାଙ୍ଗୁଡ଼ର କାହା ସହିତ ଫାଇଟ୍ ହେଇଛି, ଝଗଡ଼ା ଫଗଡ଼ା ଲାଗିଛନ୍ତି, ସେଇଥିପାଇଁ ଇଏ ହେଇଛି ହେଲା।
ଏ ପଳେଇଲା ବା।
ଛାଡ଼ ନା, ଛାଡ଼ ନା।
ସେ ଯିବନି, କୁଆଡ଼େ ଯିବ?
ଘରେ ଗଲା ମାନେ ସେ ଗଳି
ପଳେଇବ, ପଳେଇବ।
କାହିଁ ବ୍ୟସ୍ତ ହଉଛ? ମୁଁ ଅଛି ବା, କଣ
ବୋଉଲୋ। ଘରୁ ନାହିଁ ନା କଣ ତା ଦେହରେ?
ତୁମ ଗାଁ ବଡ଼ ଡବା ଅଛି କି?
ବଡ଼ ଡବା ଅଛି।
ବଡ଼ ବାବୁ ଅଛି।
ହଉଥିଲା କାଲି
ଅଖା ମଖା କିଛି ନାହିଁ?
ବଡ ଜିନିଷଟା।
ଅଖାରେ ପୋଡ଼େଇ ନେଇଯା।
ନା, ଅଖା ନାହିଁ। ଅଖା ଅଛି କି ଦେଇଦିଅନ୍ତୁ, ଅଖା ଦେଇଦିଅନ୍ତୁ, ଗୋଟେ ଅଖା ଦେଇଦିଅନ୍ତୁ, ଦିଅନ୍ତୁ।
ହଁ, ଭିଡ଼ି ଦବ ତା।
ମରିଯିବ ସାପଟା ଖାଲି ମିଛ ମିଛ।
ନା, ମରି ଯାଉଛି ନା।
ନା ଇଏ।
ହେଲା।
ସେଇଥିପାଇଁ କିଛି ହବନି, ମାଡ଼ ହେଇଛି।
ଧୋଇଥିଲ ନା ଅଖାଟା? କୁଟି ଅଖା।
ନା, ଇଏ ଦୌଡ଼ି
କି ଅଖା କି?
ନା।
ଦୁର୍ବଳିଆ ହେଇଯାଉଛି।
ଚାଲି ପାରୁନି, ଜାଣିପାରୁନି।
ମାରିବୁ କଣ?
ଦୁର୍ବଳିଆ ହେଇଯାଇଛି। ମାଡ଼ ହେଇନି ନା ତା ନାଙ୍ଗୁଡ଼ର?
ନା, ମାରିବୁ କଣ?
ବାନ୍ଧିକି ନେଇଯା।
ଅଫ୍ କରୁଛି।
ତାର ଯାହା ହଉଛି ହଉ, ତାର ନେଇଯା।
ତ ଦେଖିଲେ ଯେଉଁ ତମ୍ପ ସାପଟାକୁ ସେଠୁ ଆମେ ରେସ୍କ୍ୟୁ କଲେ, ଗୋଟେ ଅସୁବିଧା ହେଲା, କିନ୍ତୁ ସାପଟା ଯେହେତୁ ବଡ଼, ମୁଁ ଡବାରେ ତ ପୁରେଇନି, ଡବା ଯେହେତୁ ଆଣିଥିଲି ଛୋଟ ପଡ଼ିଗଲା ଡବାଟା, ସେଥିପାଇଁ ଅଖାରେ ତାକୁ ପୁରେଇଛି। ତାକୁ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ବହୁତ ସୁନ୍ଦର ଜାଗା, ସେପଟରେ ନଈ ଅଛି। ତ ସାପଟାକୁ ଆମେ ଏଇଠି ରିଲିଜ୍ କରିବା।
ନା, ରିଲିଜ କରିବ, ଆସିବ।
ମୁଁ ଭାରି ଡରେ ରେ ସାପକୁ।
ଭାଇ ଭାଇଲୋ, ମରିଗଲା ନା କ'ଣ ଭିତରେ କୋଉଠି?
କାଠ ହେଇଯାଇଛି ନା।
ନା, ତାକୁ ଇଏ ଲାଗିଛି, ମାଡ଼ ଲାଗିଛି।
ମାଡ଼ ଲାଗିଛି ବୋଲି ଭାଇ, ମାଡ଼ ଲାଗିଛି ବୋଲି ସେ କେତେ ଏତିକ ଖାଇ ସେ କାମୁଡ଼ିକି ଧରି ନେଇଛି।
ରାଗିକି।
ଯା ଭାଇ, ଏପଟେ ଭାଇ, ତୋ ଏରିଆ ଏପଟେ। ହଁ, ଯା।
ତା ବୁଲେଇ ଦେ ସେଇପଟୁ।
ସେ ଯାଉ ବାଳ।
ଭିଡ଼ିଓ ମୋବାଇଲ।
ନା ବି ପୁଣି ମନ୍ଦିର ଆଡ଼କୁ।
ନା ବି, ସେ କାହିଁକି ଆସିବ ଆଉ? ତାର କାମ କ'ଣ ଭାଇ କହୁନ? ସାପର କାମ କ'ଣ ଆସିବ? ଯା ଭାଇ, ତୁ ପଳା, ଆଉ ତୁ ରାଗନା, ତୋ ଉପରେ ଟିକେ ବେଶୀ ଲାଗା ହେଇଛି, ରାଗନା, ଯା ଯା। ଏପଟକୁ, ଏପଟକୁ, ଏଇପଟକୁ ନଈ, ସେ ନଈ କୂଳ ସେପଟରେ ଅଛି। ହଁ, ସେଇପଟକୁ ଯା। ଦେଇ ଗୋଟେ ଗୋଟେ ସାପର ୟାର ପ୍ରୋବ୍ଲେମ୍, ତୁ ଗୋଟେ ଆଡ଼ିକୁ ପେଲୁଥିବୁ, ସେ ତୋର ଗୋଟେ ତା ଅପୋଜିଟ୍ ସାଇଡ଼୍ ଯାଉଥିବ। ହଁ, ସେଇ ଆଡ଼ିକୁ ଯାଉ, ଯା ଯା।
ସେ ମନେ ମନେ ଗୋଟେ କାନ୍ଦି।
ଏଇଟା ଥଣ୍ଡା ଜାଗା ପାଇକି ସେଇପଟକୁ ଯାଉଛି ନା କଣ?
ଯା ଭାଇ।
ସେଇ ବଣ ଭିତରେ ପଶି।
ପଳେଇ ପଳେଇ।
ସେ ଯାଉ ଯାଉ ବୁଢ଼ୀ ଛାଡ଼।
ବହୁତ ମାନେ ଖାଲି ବଞ୍ଚି ଯାଇଛି ସେ ଶଳା। ନେଉଳ ଫେଉଳ ହାବୁଡ଼, ନେଉଳ ନୁହଁ, ବିଲେଇ ଫିଲେଇ ହାବୁଡ଼ରେ ପଡ଼ିଛି। ନେଉଳ ହାବୁଡ଼ରେ ପଡ଼ିଥିଲେ ବଞ୍ଚିଥାନ୍ତାନି।
ବିଲେଇ ବି ନୁହେଁ, ମୋ ଅନୁମାନ ଗୁଦିକି ହାବୁଡ଼ରେ ପଶିଯାଇଛି।
ହେଲା।
କଣ ଗୁଦିଆ କାମୁଡ଼ି ଦେବି।
ଗୋଦିକା ଖାଇଦେବେ ବି, ଗୋଦିକା ଭାଇ ଖାଇଦେବେ। ଦେଖୁଛୁ କେତେ ସ୍ଲୋ ଯାଉଛି।